ଟୋକିଓରେ ଚାଲିଛି ଟକ୍କର। ସାରା ବିଶ୍ୱର ବଛା ବଛା ପ୍ରତିଦ୍ୱନ୍ଦ୍ୱୀମାନେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି ଆଉ ପରସ୍ପରକୁ ପ୍ରତିଯୋଗିତାରେ ମାତ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାରି ଭିତରେ ମୀରାବାଇ ଚାନୁଙ୍କ ରୂପରେ ଭାରତ ପଦକ ତାଲିକା ଖୋଲି ସାରିଛି। ଯଦିଓ 5 ଦିନ ଭିତରେ ଆଉ ଗୋଟିଏ ପଦକ ବି ପାଇବା ପାଇଁ ଭାରତ ସକ୍ଷମ ହେଇନି, କିନ୍ତୁ ଚାନୁ ଭାରତକୁ ଗର୍ବିତ କରିଛନ୍ତି। ମଣିପୁରର ଏ ଅଖ୍ୟାତ ପଲ୍ଲୀର ଝିଅ ରାତାରାତି ବିଖ୍ୟାତ ପାଲଟି ଯାଇଛନ୍ତି। ଭାରତକୁ ଫେରିଛନ୍ତି ପଦକ ଜିତିବା ପରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ତାରି ଭିତରେ ଭଲ ଖବର ଆସୁଛି, ଚାନୁଙ୍କର ରୌପ୍ୟ ପଦକ ସ୍ୱର୍ଣ୍ଣରେ ମଧ୍ୟ ରୂପାନ୍ତରିତ ହୋଇପାରେ। ଚୀନର ଯେଉଁ ଝିଅ 210 କିଲୋଗ୍ରାମ ଓଜନ ଉଠାଇ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଡୋପ୍ ଟେଷ୍ଟ ପାଇଁ ତାଙ୍କୁ ଡକାଯାଇଛି। ଆଉ ଯଦି ସେ ଏଥିରେ ବିଫଳ ହୁଅନ୍ତି, ତାହେଲେ ଅଲିମ୍ପିକ୍ସର ନିୟମ ଅନୁସାରେ ରୌପ୍ୟ ପଦକ ପାଇଥିବା ବ୍ୟକ୍ତିଙ୍କୁ ଦିଆଯିବ ସ୍ୱର୍ଣ୍ଣ ପଦକ। ଆଉ ଚାନୁଙ୍କର ସମ୍ଭାବନା ମଧ୍ୟ ଏଥିପାଇଁ ବଢ଼ିଯାଉଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିପୁର ଠାରୁ ଆରମ୍ଭ କରି ସାରା ବିଶ୍ୱରେ ଆଜି ସମସ୍ତେ ଚାନୁଙ୍କ ପ୍ରଶଂସାରେ ଶତମୁଖ। ଭାରତରେ ତ ଉତ୍ସବ ଚାନୁଙ୍କ ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରୌପ୍ୟ ପଦକ ପ୍ରଥମ ଦିନରୁ ହିଁ କରାୟତ୍ତ କରି ଇତିହାସ ରଚିଛନ୍ତି ମୀରାବାଇ ଚାନୁ। ଆଉ ପୁରସ୍କାରର ସୁଅ ବର୍ତ୍ତମାନ ସମୟରେ ଛୁଟିବାର ଲାଗିଛି। ପୂର୍ବରୁ ଭାରତୀୟ ରେଳବାଇରେ ଟିକେଟ୍ କଲେକ୍ଟର ଭାବରେ କାମ କରି ଆସୁଛନ୍ତି ମୀରାବାଇ ଚାନୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିପୁର ପୁଲିସରେ ତାଙ୍କୁ ଏକ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ ବର୍ତ୍ତମାନ ସମୟରେ ମଣିପୁର ସରକାର ଚାକିରି ଦେଇଛନ୍ତି ବା ଚାକିରିର ଅଫର ଦେଇଛନ୍ତି। କେବଳ ଏତିକି ନୁହେଁ, ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିବା ମଣିପୁର ସରକାର ଏବେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଏନ୍ ବୀରେନ୍ଦ୍ର ସିଂ ଏକଥା ସ୍ପଷ୍ଟ କରିସାରିଛନ୍ତି, ମଣିପୁର ମୁଖ୍ୟମନ୍ତ୍ରୀ। ଆଜି କିଛି ସମୟ ତଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାକ୍ଷାତ କରିଛନ୍ତି ମୀରାବାଇ ଚାନୁଙ୍କୁ ଏବଂ 2 କୋଟି ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ତା ଛଡ଼ା ଭାରତୀୟ ଅଲିମ୍ପିକ୍ ଆସୋସିଏସନ ମଧ୍ୟ ଯେଉଁ ଘୋଷଣା କରିଛି, ପୂର୍ବରୁ ସ୍ୱର୍ଣ୍ଣ ପଦକ ଜିତିଥିବା ବ୍ୟକ୍ତିଙ୍କୁ 75 ଲକ୍ଷ, ସେପରି ରୌପ୍ୟ ପଦକ, ବ୍ରୋଞ୍ଜ ପଦକ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ପୁରସ୍କାର ରାଶି ରହିଛି, ତାକୁ ମଧ୍ୟ ପାଇବେ। ବ୍ରାଣ୍ଡ ଭ୍ୟାଲ୍ୟୁ ରାତାରାତି ବଢ଼ିଯାଇଛି। ବିଭିନ୍ନ କମ୍ପାନୀ ନିଜର ବ୍ରାଣ୍ଡ ଆମ୍ବାସଡର କରିବା ପାଇଁ, ବିଭିନ୍ନ କମ୍ପାନୀ ନିଜ ବ୍ରାଣ୍ଡର ଆଡ଼ଭର୍ଟାଇଜ କରିବା ପାଇଁ ଚାନୁଙ୍କ ସହିତ ଅନୁବନ୍ଧିତ ହେଉଛନ୍ତି। ସେଥିରେ ମଧ୍ୟ ସେ ଅନେକ ପଇସା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଦାୟ କରିବେ। ଆମେ ଜାଣିଛେ ଯେ ରିଓରେ ଯେତେବେଳେ ପିଭି ସିନ୍ଧୁ ବ୍ୟାଡମିଣ୍ଟନରେ ରୌପ୍ୟ ପଦକ ପାଇଥିଲେ, ତାପରେ କୋଟି କୋଟି ଟଙ୍କାର ସୁଅ ତାଙ୍କ ପାଖକୁ ଆସିଥିଲା। ଠିକ୍ ସେଇ କଥା ବର୍ତ୍ତମାନ ସମୟରେ ଟୋକିଓ ଅଲିମ୍ପିକ୍ସ ପରେ ଚାନୁଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ପିଲାବେଳୁ ଦୁଃଖ ଦରିଦ୍ରରେ କଟିଥିବା, ଜଙ୍ଗଲକୁ ଯାଇ କାଠ ଆଣି ପରିବାର ପ୍ରତିପୋଷଣ କରୁଥିବା, ଛଅ ଭାଇ ଭଉଣୀଙ୍କ ଭିତରେ ଛୋଟ ଭଉଣୀ ଚାନୁ ଜଙ୍ଗଲରୁ ଅଧିକ ପରିମାଣର କେମିତି କାଠ ବୋହି ଆଣୁଥିଲେ, ଆଉ ସେ ସମୟରୁ ହିଁ ତାଙ୍କ ଭିତରେ ଦକ୍ଷତା ଥିବା, ଭାରୋତ୍ତୋଳକ ହେବାର ତାଙ୍କ ଭିତରେ ଶକ୍ତି ଥିବା କଥା ତାଙ୍କ ପରିବାରର ଲୋକମାନେ ଜାଣିବା ପାଇଁ ପାଇଥିଲେ। ଏବଂ ପିଲାବେଳେ ଜଙ୍ଗଲରୁ କାଠ ଆଣି ଜୀବିକା ନିର୍ବାହ କରୁଥିବା, ପରିବାରକୁ ସାହାଯ୍ୟ କରୁଥିବା ଗୋଟିଏ ଝିଅ ଆଜି କେମିତି ସାରା ଭାରତର ସୁନା ଝିଅ ପାଲଟିଛି ଆଉ ତା ଉପରେ ପୁରସ୍କାରର ବର୍ଷା ହେଉଛି, ଅର୍ଥର ଅଭାବ ରହୁନି, କୋଟି କୋଟି ଟଙ୍କା ପୁରସ୍କାର ଆକାରରେ ଆସୁଛି, ପରିବାରର ଦୁଃଖ ଦୂର ହେଇଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ସାବାସ ମୀରା।